ସୋହେଲା ବ୍ଲକସ୍ତରୀୟ ଶିଶୁ ସୁରଭି ମହୋତ୍ସବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଲେପାଲିଠାନେ ଅନୁଷ୍ଠିତ କରାଯାଇଛି। ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଶିଶୁ ହସଲେ ଦୁନିଆ ହସେ। ଓଡ଼ିଶାର ଲୋକକଳାକେ ବଞ୍ଚେଇ ରଖବାର୍ ଲାଗି ଓଡ଼ିଶାର ବିଭିନ୍ନ ସ୍କୁଲମାନକେ ଏବେ ଶିଶୁ ସୁରଭି ମହୋତ୍ସବମାନେ ଅନୁଷ୍ଠିତ କରାଯାଉଛି। ପହେଲା କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମମାନେ ଅନୁଷ୍ଠିତ ହେଇଥିଲା। ବିଜେତା ପ୍ରତିଯୋଗୀମାନଙ୍କୁ ନେଇକରି ଏବେ ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଠିକ୍ ସେନ୍ତା ଏଜ୍ ଆମେ ଦେଖ୍ମା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ, ଯାହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାଲେପାଲିଠାନେ ଅନୁଷ୍ଠିତ କରାଯାଇଛି। ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ଡିବେଟ୍, କୁଇଜ୍, ଶ୍ରୁତଲିଖନ, ପ୍ରବନ୍ଧ ଲିଖନ, ହସ୍ତାକ୍ଷର ଆଦି ପ୍ରତିଯୋଗିତାମାନେ ଅନୁଷ୍ଠିତ କରାଯାଇଥିଲା। ଇ ବ୍ଲକସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମରେ ବିଜୟ ଲାଭ କରିଥିବା ପ୍ରତିଯୋଗୀମାନେ ଆଗାମୀ ଦିନେ ଜିଲ୍ଲା ସ୍ତରରେ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ରାଧାକାନ୍ତ ଚେତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼, ରଜନୀକାନ୍ତ ଦାସ, ଅଧ୍ୟକ୍ଷ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବରଗଡ଼, ରୀମାରାଣୀ ଭୋଇ, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ବରଗଡ଼ ଯୋଗଦେଇ ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
Hello. Next.
ମୋର୍ ନାଁ ଅମୃତା ସାହୁ। ମୁଇଁ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରୁଛେଁ ସୋହେଲା ବ୍ଲକରେ। ଆଜି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସାଲେପାଲିରେ ଆମର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଆମେ ପାଳନ କରୁଛୁ। ଇ ଅବସରରେ ଶିଶୁମାନଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ଗୁଣାବଳୀ ଅଛି, ଶିଶୁ ପ୍ରତିଭା ଅଛି, ତାକେ ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ, ପ୍ରତିଯୋଗିତା ମାଧ୍ୟମରେ ଆଗକେ କେନ୍ତା ଅଣାଯିବା, ସେଟା ଏଇଟା ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କର ତରଫରୁ। ଇ ମହୋତ୍ସବଟା ପ୍ରଥମେ ଆମର୍ ସ୍କୁଲ ଲେଭେଲରେ ସିଲେକ୍ଟ ହେଇକିରି ପିଲାମାନେ କ୍ଲଷ୍ଟର ଲେଭେଲକେ ଆଏସନ୍। କ୍ଲଷ୍ଟର ଲେଭେଲରୁ ପ୍ରତିଯୋଗିତା ମାଧ୍ୟମରେ ସିଲେକ୍ସନ୍ ହେଇକିରି ବ୍ଲକ ଲେଭେଲକେ ଆସୁଛନ୍। ଇନୁ ଟୋଟାଲ ସୋହେଲା ବ୍ଲକର 16ଟା କ୍ଲଷ୍ଟରରୁ ଆମର୍ ହାରାହାରି 500 ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାବେ ଯୋଗଦାନ କରିଛନ୍। ତାଙ୍କର୍ ସହିତ ତାଙ୍କର୍ ଗାଇଡ଼ ଟିଚର୍ ମାନେ, ଆମର୍ CRCC sir ମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସାର୍ ମ୍ୟାଡ଼ାମ୍ ମାନେ ଆଜି ଏଇ ଜାଗାରେ ଉପସ୍ଥିତ ରହିକିରି ଆମକୁ ସହଯୋଗ କରୁଛନ୍ ଇ ଶିଶୁ ମହୋତ୍ସବରେ। ତ ଆମେ ଦେଖ୍ବାକେ ଗଲେ ସମୁଦାୟ 800ରୁ 900 ଜଣ ଖଣ୍ଡେ ଆମର୍ ପ୍ରତିଯୋଗୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍। ଆଉ ଆଜି ଯେନ୍ମାନେ ଉତ୍ତୀର୍ଣ୍ଣ ହେବେ, ଫାର୍ଷ୍ଟ ପୋଜିସନ୍ ସବୁ କମ୍ପିଟିସନ୍ରେ ଆମର୍ ଯେନ୍ମାନେ ରଖ୍ବେ, ସେଟା ବିଭିନ୍ନ ପ୍ରକାର କମ୍ପିଟିସନ୍ ହଉଛେ, ଚିତ୍ରକଳା, ଶିଳ୍ପକଳା, ତାପରେ ଆମର୍ ଏସେ, ଡିବେଟ୍, କୁଇଜ୍, ତ 16ଟା କମ୍ପିଟିସନ୍ ଅଛେ। ଇ ବର୍ଗରେ ଆମର୍ ଜୁନିୟର, ସିନିୟର ତଥା ହାୟର ସେକେଣ୍ଡାରୀ ସିନିୟର, ଏ ତିନିଟା ବର୍ଗରେ କମ୍ପିଟିସନ୍ ହେବା। ତାର୍ ସାଙ୍ଗେ ସାଙ୍ଗେ ଆମର୍ CWSN ଛାତ୍ରଛାତ୍ରୀମାନଙ୍କର ସେପାରେଟ୍ ଗୋଟେ ସେକ୍ସନ୍ ଅଛେ, ତାଙ୍କର ବି କମ୍ପିଟିସନ୍ ହେବା। ଯେନ୍ମାନେ ଫାର୍ଷ୍ଟ ହେବେ ସେମାନେ ଜିଲ୍ଲା ସ୍ତରକେ ଯିବେ। ଜିଲ୍ଲା ସ୍ତରରୁ ଫେର୍ କମ୍ପିଟିସନ୍ରେ ଉନ୍ନୀତ ହେଇକିରି ସେମାନେ ରାଜ୍ୟ ସ୍ତରକେ ଯିବେ। ଇ ଭାବରେ ଆମର୍ ଇ ଶିଶୁ ମହୋତ୍ସବର ପ୍ରକ୍ରିୟାଟା ଅଛେ। ତ ଆଜି ଆମର୍ ଉଦ୍ଘାଟନୀ ଉତ୍ସବରେ ବ୍ଲକ ଚେୟାରମ୍ୟାନ୍ ମହାଶୟା ଶ୍ରୀମତୀ ବବି ପ୍ରଧାନ ମ୍ୟାଡ଼ାମ୍ ଉଦ୍ଘାଟନ କରିଥିଲେ ଏବଂ ଆମର ADO sir Shri Jyotikanta Sahu ଉପସ୍ଥିତ ରହିଥିଲେ। ତାଙ୍କର ସାଙ୍ଗେ ଜିଲ୍ଲା ପରିଷଦ ସଦସ୍ୟା ଆଉ ଆମର ସମିତି ସଭ୍ୟ ସବୁ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କର ଷ୍ଟାଫ୍, ଆମର BO କାର୍ଯ୍ୟାଳୟର ସମସ୍ତ ABO staff, ABO sir, ସମସ୍ତ ଷ୍ଟାଫ୍ ସବୁ ଉପସ୍ଥିତ ଥିଲେ। ଏବଂ ଉଦଯାପନୀ ଉତ୍ସବରେ, ଉଦଯାପନୀ ସମାରୋହରେ ଆମର ମାନ୍ୟବର ବିଧାୟକ ଶ୍ରୀ ଆଚାର୍ଯ୍ୟ ମହୋଦୟ ଉପସ୍ଥିତ ରହିବେ। ତାଙ୍କର ସାଙ୍ଗେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତ୍ରୀ ସାର୍ ଏବଂ ଆମର ବରଗଡ଼ ଜିଲ୍ଲା ଶିକ୍ଷା ଓ ଶିକ୍ଷକ ପ୍ରତିଷ୍ଠାନର ପ୍ରିନ୍ସିପାଲ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ ସାର୍ ଏବଂ ଆମର ଡାଏଟ୍ କୋଅର୍ଡ଼ିନେଟର ଆମର ବ୍ଲକର ରୀମା ମ୍ୟାଡ଼ାମ୍ ବି ଉପସ୍ଥିତ ରହିବେ। ଏହି ଭାବରେ ଆଜି ଆମର ଏହି ମହୋତ୍ସବ ଆମେ ପାଳନ କରୁଛୁ।
ଶିବୁ ପଟେଲ।
କେନ୍ ସ୍କୁଲରୁ ଆସିଛ?
ବାଟରମା।
ଏଇଟା କେନ୍ କାର୍ଯ୍ୟକ୍ରମରେ ଭାଗ ନେଇଛ?
ସୁରଭି, ଶିଶୁ ସୁରଭି।
ଏଇ ଆଗରୁ ଭାଗ ନେଇଥିଲ କି ଏଇଟା ପହଲା ଭାଗ ନେଇଛ?
ନେଇଥିଲୁ।
ସେନୁ କେନ୍ତା ହେଇଥିଲା?
ସେନୁ ବି ଏନ୍ତା ନାଚିଲୁ।
ବର୍ତ୍ତମାନ ଭାଗ ନେଇକରି କେନ୍ତା ଲାଗୁଛେ ତମକୁ?
ଭଲ ଲାଗୁଛି।
ଇନ ଭଲ ସିଲେକ୍ସନ ହେମି ବୋଲି ଆଶା ଅଛେ?
ହଁ।
ସିଲେକ୍ସନ୍ ହେଲେ କେନ୍କି ଯିବ?
ଡିଷ୍ଟ୍ରିକ୍ଟ।
ରୋହିତ ବାରିକ, ସାଲେପାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆମର ଏଠି 2024 ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠାରେ ପ୍ରାୟ 500 ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟରୁ ଆସି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏହା ସହିତ ତାଙ୍କ ସହିତ ବିଭିନ୍ନ ସ୍କୁଲର ଗାଇଡ଼ ଟିଚରମାନେ ମଧ୍ୟ ଆସିଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟିଏ ଖୁସିର ବିଷୟ ଯେ ଆମ ସୋହେଲା ବ୍ଲକର ଶେଷ ପ୍ରାନ୍ତରେ ଥିବା ଗୋଟିଏ ହାଇସ୍କୁଲରେ ଏହା ଅନୁଷ୍ଠିତ ହେଉଛି ଏବଂ ଏଇଟା କେବଳ ସମ୍ଭବ ହୋଇପାରିଛି ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଅମୃତା ସାହୁଙ୍କ ଆଶୀର୍ବାଦରେ। ଏଣୁ ଏଇଥିପାଇଁ ଆମେ ବିଦ୍ୟାଳୟର ସମସ୍ତ ଶିକ୍ଷକ ତଥା ଗ୍ରାମବାସୀ ସମସ୍ତେ ବହୁତ ଆନନ୍ଦିତ ଅଛୁ।